ବାଟିରେ ଆମେ କିଛି ମାନେ ଅଳ୍ପ ମାତ୍ରାରେ ଆମେ ପାଣି ନେବା ବାଟିରେ। ଆସନ୍ତୁ ଦେଖିବା ପାଣି କେତେ ଭାବରେ ଢଳା ହେଉଛି। ଅଳ୍ପ ମାତ୍ରାରେ ବାଟିରେ ପାଣି ନେବା। ଏବେ ଆମେ ଢାଙ୍କି ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଭଲ ଭଲ ଭାବରେ ସିଝିବା ପାଇଁ। ଆପଣମାନେ ଦେଖୁଥିବେ ମସଲା ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ, ସେ ମସଲାର ନାଁ ଇଏ ହେଉଛି ପୋସ୍ତ, ଇଏ ହେଉଛି ଅଦା, ଇଏ ହେଉଛି ପିଆଜ, ଇଏ ହେଉଛି ରସୁଣ। ୟାକୁ ଆମେ ଆଳୁଦମରେ ପକାଇବା। ଆସନ୍ତୁ, ତାର କେମିତି କେଉଁ ପ୍ରୋସେସରେ ପକାଯାଉଛି ଆସନ୍ତୁ ଦେଖିବା। ଏବେ ଆମେ ଆଳୁକୁ ଉଲାରି ଦେବା, ଗୋଟେ ଗାମଲାରେ ଢାଳିଦେବା। ପ୍ରଥମେ ଆମେ ତେଲ ପକାଇବା ଅଳ୍ପ ମାତ୍ରାରେ। ତେଲ ଗରମ ହେବା ମାତ୍ରେ ଆମେ ପିଆଜକୁ ଛାଡ଼ିଦେବା। ଭଲ ଭାବରେ ଡାଙ୍ଗିଦେବା, ଆମେ ଡାଙ୍ଗେଇବା। ତାପରେ ତେଜପତ୍ର ପକାଇବା। ଅଳ୍ପ ମାତ୍ରାରେ ଚିନି ପକାଇବା। ତାପରେ ଭଲ ଭାବରେ ଆମେ ତାକୁ କଷିଦେବା। ପିଆଜ ପୋସ୍ତ ପକାଇବା। ତାପରେ ଅଦା ପକାଇବା। ତା ଭଲ ଭାବରେ ଆମେ ତାକୁ ଫେଣ୍ଟିଦେବା। ତା କିଛି ସମୟ ପରେ ଆମେ ରସୁଣକୁ ପକାଇବା। ତା ଭଲ ଭାବରେ ତାକୁ ଫେଣ୍ଟିବା, ମାନେ ଘାଣ୍ଟିବା। ଆପଣ ଦେଖୁଥିବେ କେମିତି ଭାବରେ ଫେଣ୍ଟା ଯାଉଛି। ଖୁସୁଣି ଏଇ ଭାବରେ ମାରିବେ। ଏବେ ଆମେ ଆଳୁକୁ ଛାଡ଼ିଦେବା କଡ଼ାରେ। ଭଲକି ଖୁସୁଣି ମାରିବା। ଅଳ୍ପ ମାତ୍ରାରେ ଆମେ ଲଙ୍କା ପକାଇବା ସ୍ୱାଦ ଅନୁଯାୟୀ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏବେ ଆଳୁ ଦମ ତିଆରି ହୋଇଯାଇଛି, ଶୁଖିଲା ଆଳୁ କଷା। ଆପଣ ନିଜେ ଘରେ ବହୁତ ସହଜ ଉପାୟରେ ବନେଇ ପାରିବେ, ଆପଣଙ୍କ ପରିବାରକୁ ଖୁଆଇ ପାରିବେ ଏବଂ ନିଜେ ଖାଇପାରିବେ। ଏଭଳି ଭିଡ଼ିଓ ଦେଖିବାକୁ ଆମ ଏଭଳି ଭିଡ଼ିଓ ଦେଖିବାକୁ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଏବଂ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ହୋଇଥାଏ ତାହେଲେ କମେଣ୍ଟ ଜରିଆରେ ଆପଣଙ୍କୁ ଜଣାଇବେ।